ନା ଜାତି ବଡ଼ ନା ଧର୍ମ, ଦୁନିଆରେ ଯଦି କିଛି ବଡ଼ ଥାଏ ସେ ହେଉଛି କର୍ମ। କର୍ମ କରୁଥିବା ଲୋକ କେବେ ବି ଭାଗ୍ୟକୁ ନିନ୍ଦା କରେ ନାହିଁ କିମ୍ବା ଭଗବାନଙ୍କୁ ଦୋଷ ଦିଏ ନାହିଁ। କାରଣ କର୍ମ କରୁଥିବା ମଣିଷ ସବୁବେଳେ ଜାଣିଥାଏ କର୍ମ ହିଁ ଭଗବାନ। ମାତୃଗର୍ଭ ସରଞ୍ଚିଲା ବେଳେ ବିହି ଯାହା ଲେଖିଲା କପାଳେ। କିନ୍ତୁ ବିହିଙ୍କ ଲେଖନୀ ଉପରେ କେବଳ ଭରସା କରି ଆମେ କର୍ମ କରିବା ନାହିଁ, ତେବେ ଜୀବନରେ କେବେ ବି ଖୁସିରେ ରହିପାରିବା ନାହିଁ। କାରଣ ଅଳସୁଆ ସବୁବେଳେ ଦୁଃଖ ପାଏ ଏବଂ ଅଳସୁଆ ସେଇମାନଙ୍କୁ କୁହାଯାଏ ଯିଏ ମୋ ଭାଗ୍ୟରେ ନାହିଁ କହି ଭାଗ୍ୟକୁ ଦୋଷ ଦେଇ କର୍ମମୟ ଜୀବନରୁ ଦୂରେଇ ରୁହେ। କଥାରେ ଅଛି, ଶୋଇଲା ପୁଅର ଭାଗ ନାହିଁ। ଠିକ୍ ସେମିତି କର୍ମମୟ ଜୀବନରୁ ନିଜକୁ ଦୂରେଇ ରଖୁଥିବା ମଣିଷଟିଏ କେଉଁ ସୁଖ କେଉଁ ସୁବିଧା ପାଇ ସୁନ୍ଦର ଜୀବନ ବଞ୍ଚିପାରିବ କୁହନ୍ତୁ? ସବୁବେଳେ ଗୋଟିଏ କଥା ମନେ ରଖିବେ, ଦୁନିଆରେ କୌଣସି କାମ ଛୋଟ ନୁହେଁ, କାମ ସବୁବେଳେ ଛୋଟରୁ ହିଁ ଆରମ୍ଭ ହୁଏ। ଜୀବନରେ ଚୋରି, ନାରୀ ଧର୍ଷଣ, ଲୁଣ୍ଠନ ଏବଂ କାହାକୁ ମୃତ୍ୟୁ ଦେବା ଭଳି କର୍ମରୁ ନିଜକୁ ଦୂରେଇ ରଖି ଆପଣ ଯେକୌଣସି କାମ କରିପାରିବେ। କେବଳ ଏତିକି କଥା, କାମ ଯାହା ବି ହେଉ ସେଥିରେ ଆପଣଙ୍କର ଏକାଗ୍ରତା ଏବଂ ସମର୍ପଣ ଭାବ ନିହାତି ରହିବା ଦରକାର।